ରାୟଗଡ଼ା ପୌରପାଳିକାରେ 54ତମ ସ୍ୱୟଂଶାସିତ ଦିବସ ପାଳିତ। ରାୟଗଡ଼ା ପୌର ପରିଷଦର 54ତମ ସ୍ୱୟଂଶାସିତ ଦିବସ ପାଳନ ଅବସରରେ ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପଟ୍ଟନାୟକ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ଇଓ ୱାଇ ଅହମ୍ମଦ, ସମସ୍ତ 24ଟି ୱାର୍ଡ଼ର କାଉନସିଲରମାନେ ଉପସ୍ଥିତ ଥିଲେ। ଅଫିସର ଏବଂ ସମସ୍ତ ସ୍ୱଚ୍ଛ ଭାରତ ଅଭିଯାନରେ କାର୍ଯ୍ୟ କରୁଥିବା ପତାକା ଉତ୍ତୋଳନରେ ଭାଗ ନେଇଥିଲେ। ପୌର ଅଧ୍ୟକ୍ଷ କହିଥିଲେ, ରାୟଗଡ଼ା ସହରକୁ ଗ୍ରୁପ୍ ୱାଇଜ୍ କରାହେଇଛି, ଯାହାଫଳରେ କାମ କରିବାକୁ ସୁବିଧା ହେଉଛି। ଅଧ୍ୟକ୍ଷା କହିଥିଲେ, ସମସ୍ତେ ଆମେ ପୌର ପରିଷଦର ସମସ୍ତେ ଏକଜୁଟ ହୋଇ କାମ କରିବା। ଓଡ଼ିଶାରେ ଏକ ନମ୍ବର ହୋଇଥିଲା, ଚେଷ୍ଟା କରିବା ଆଉ ଥରେ ଏକ ନମ୍ବର ହେବାକୁ। ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
ସମସ୍ତେ ମିଳିମିଶି ଆମର ମ୍ୟୁନିସିପାଲିଟିକୁ ସମସ୍ତେ ଡେଭଲପ୍ କରିବାର ଅଛି। ଆଉ ଆମର ଯେତିକି ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସହଯୋଗ କରି, ଲୋକ ଆମର କାଉନସିଲର ମାନଙ୍କର ସହଯୋଗ କରି, ସମସ୍ତେ ନିଜେ ନିଜର କାମ ସୁଚାରୁ ରୂପେ ତୁଲାଇଲେ ଆମର ମ୍ୟୁନିସିପାଲିଟି ଦିନେ ଏକ ନମ୍ବର ହେବ। ଆଜି ପର୍ଯ୍ୟନ୍ତ ଆମର ତିନିଥର, ଆମର ରାୟଗଡ଼ା ମ୍ୟୁନିସିପାଲିଟି ତିନିଥର ଭଲ କରିଛି ବୋଲି ଆୱାର୍ଡ଼ ପାଇଲା। ଆଗକୁ ବି ଆମେ ଚେଷ୍ଟା କରିବା ଯେ ଆମର ରାୟଗଡ଼ା ମ୍ୟୁନିସିପାଲିଟି ପୁଣି ଥରେ ଆମ ସମସ୍ତଙ୍କ ସହଯୋଗରେ ଏକ ନମ୍ବର ହେବ ବୋଲି ମୋର ଆଶା ଅଛି। ଆଉ ସମସ୍ତେ ଏଇଟା ପ୍ରତି ସମସ୍ତେ ଧ୍ୟାନ ଦେବେ।
ଏ ସ୍ୱୟଂଶାସକ ଦିବସ ଏଇଟା ହେଉଛି ଆମର ଗାଇଡ଼, ମାନେ ଆମମାନଙ୍କ ପାଇଁ ଗୋଟେ ପର୍ବ। କାରଣ ମ୍ୟୁନିସିପାଲିଟି ଆଜି ଫର୍ମେସନ୍ ଅଛି ବୋଲେ because of ସ୍ୱୟଂଶାସନ ଦିବସ ଓନ୍ଲି। ଏଇଟା ପାଇଁ ଆଜି ଅଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ା ସବୁ ଅଛି, ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟେଟ୍ ଆମକୁ ମ୍ୟୁନିସିପାଲିଟିକୁ ଦେଇଛନ୍ତି। ମ୍ୟୁନିସିପାଲିଟି ଡାଇରେକ୍ଟ ପବ୍ଲିକ୍ ସାଙ୍ଗେ ଡିଲ୍ କରୁଛି, ଏରିଆ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଡିଷ୍ଟ୍ରିବ୍ୟୁଟ୍ ହେଇକି ସେ କାମ ଗୁଡ଼ା ସବୁ ଯୋଜନା କରୁଛି। ତା ପାଇଁ।